ଆଗୋ ସଖୀ, ଆମେ ଯେତେବେଳେ ଗୋପପୁର ଛାଡି ମଥୁରା ହାଟକୁ ଯାଉଛନ୍ତି, କିଛି ଦେବା ଦେବୀ କି ଚାଲ ବନ୍ଦାପନା କରି ଗୋପପୁର ଛାଡି ମଥୁରା ହାଟ ଗଲେ ଆମର ମଙ୍ଗଳ ହେବ ଲୋ। ତାହେଲେ ଟିକେ ଚାଲ ବନ୍ଦାପନା କରିଦେବା। ଜୟ ତୁ କାଳିକା।
ଚାଲ ସଳ ମଥୁରା ହାଟକୁ ଚାଲିଯିବା। ଚାଲ ବଳ ଚାଲ। ଆଲୋ ମଥୁରା ଯିବା। ଆଲୋ ବିଶାଖା ମଥୁରା ଯିବା। ଆଲୋ ଲଳିତା ମଥୁରା ଯିବା। ଆଲୋ ବିଶାଖା ମଥୁରା ଯିବା। ଆଲୋ ସଖୀ ଲଳିତା, ଆଲୋ ତମର କାହିଁକି ଏତେ ବିଳମ୍ବ ହେଉଛି? ଟିକେ ସଳ ଧାଇଁ ଆସ ଗୋ, ମଥୁରା ହାଟ ଅନେକ ବାଟ ପରା। ଟିକେ ସଳ ଧାଇଁ ଆସଲା ସଖୀ। ବାହାରିଲେ ଗୋପ ନାରୀ ବସରା ଧରି, ବାହାରିଲେ ଗୋପ ନାରୀ ବସରା ଧରି, ଚାଲୁଥାନ୍ତି ଧୀରେ ଧୀରେ ବସରା ଧରି। ଆଲୋ ବଉଳ, ଆମେ ତ ସକାଳେ ସ୍ନାନ କଲା ବେଳେ ଯମୁନା ଏମିତି ବଢୁନଥିଲା ଲୋ, ଏବେ କେମିତି ବଢି ଯାଉଛି? ମତେ ଭାରି ଡର ମାଡୁଛି ଲୋ।
ମତେ ଭାରି ଡର ଲାଗୁଛି ଲୋ ବଉଳ।
ସତେ ଏ ଯମୁନା ଆମକୁ ଦାଉ ସାଜିଛି ଲୋ, ଏ ଯମୁନା ଆମକୁ ଦାଉ ସାଜିଛି। ଆଉ ଦେଖ ଲୋ ସଖୀ ସଜନୀ କରୁଛି ଦରଜା।
ଭାବନା ବଢୁଛି ମାନେ ଘାଟିଆ ନିହାତି ଥିବ ଲୋ।
ଏ ବାଉଳ।
ଆଗ ବାଉଳ, ଦେଖେ ତମେ ପଦେ ଡାକ ପକାଇଲେ ଘାଟର ଘାଟିଆକୁ କାଳେ ଆସିବ।
ହେ ଡଙ୍ଗା ବାଲା ଗୋ, ହେ ଡଙ୍ଗା ବାଲା ଗୋ, ପାର କରିଦେବୁ କାମତେ ମଥୁରା କାଜିନା କର ସବିକିନା ଏ ନବକୁଳ ଗାମ ସତେ ପାର କରିଦେବୁ କାମତେ। 1, 2, 3, start. ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ପାର କରିଦେବୁ କାମତେ।
ହରି ହେ ଗରିବ ଭାସି ଯାଉଛି ଶୂନ୍ୟ ବିହାରୀ ହରି ହେ। ତୁମ୍ଭ ନାମ କେରୁଆଳ, ତୁମ୍ଭ ନାମ କେରୁଆଳ, ହସ୍ତରୁ ଖସି ଯାଉଛି ଶୂନ୍ୟ ବିହାରୀ ହରି ହେ। ନାବେ ପଚିଶ ଯୋଡ଼ା ମୋରା ହୋଇ ପଟଳା। ନାବେ ପଚିଶ ଯୋଡ଼ା ମୋରା ହୋଇ ପଟଳା। ଝଲସି ବସୁଛି ପାଣି, ଝଲସି ବସୁଛି ପାଣି, ମୋର ବୁଡ଼ି ଯାଉଛି ଶୂନ୍ୟ ବିହାରୀ ହରି ହେ। ଅଷ୍ଟପୀଡ଼ା ହେଲା ବବଟି କିଳା ମାରି ଝିଅଲାଟି। ତ୍ରିଗୁଣା ବାନ୍ଧିଛି ଗଣ୍ଠି, ତ୍ରିଗୁଣା ବାନ୍ଧିଛି ଗଣ୍ଠି, ନାମ ମୋର ବୁଡ଼ି ଯାଉଛି ଶୂନ୍ୟ ବିହାରୀ ହରି ହେ। ଆପଣେ ନାବିକ ହୋଇ ନାବ ମୋର ଦିଅ ଚଳାଇ। ଆପଣେ ନାବିକ ହୋଇ ନାବ ମୋର ଦିଅ ଚଳାଇ। କୂଳରେ ଥିର ଲଗାଇ, କୂଳରେ ଥିର ଲଗାଇ, ମୂଢ଼ ଚ୍ୟୁତ ଚଢ଼ୁଛି ଶୂନ୍ୟ ବିହାରୀ ହରି ହେ। ଗରିବ ଭାସି ଯାଉଛି ଶୂନ୍ୟ ବିହାରୀ
ବେଉସାକୁ ହାତ ଲାଭ ଯୋଗାଇଥିଲା। ହେ ବିଶ୍ୱ ବିହାରୀ କରିଦେବ ପାରି, ହେ ବିଶ୍ୱ ବିହାରୀ କରିଦେବ ପାରି, ନିର୍ଗଣ କରେ ପ୍ରଣିପାତ ଶ୍ରୀକ୍ଷେତ୍ର କାଳିଆ ସାଆନ୍ତ। କୈବର୍ତ୍ତ କରେ ଦଣ୍ଡବତ ଶ୍ରୀକ୍ଷେତ୍ର କାଳିଆ ସାଆନ୍ତ। ଆରେ ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଦୁଇ କୂଳ ଖାଇ ଖଟି ଖାଉଛି, ଉଜାଣି ସ୍ରୋତଟା ମାଡ଼ି ଆସୁଛି। ଦୁଇ କୂଳ ଖାଇ ଖଟି ଖାଉଛି, ଉଜାଣି ସ୍ରୋତଟା ମାଡ଼ି ଆସୁଛି। ନଦୀ ଖଟିରେ ଏକା ଭାବେ, ନଦୀ ଖଟିରେ ଏକା ଭାବେ ପର ବେପାର ବୁଡୁଛି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଦୁଇ କୂଳ ଖାଇ ବଢେ ଯମୁନା, ଯେତେ ପେଲି ଦେଲେ ଘାଟ ପାଏ ନା। ଖେଟିଆ ମୋଟିଆ ଖେଳ ଚାଲିଛି, ରାମି ଶଳାଟି ପିଟି ହେଉଛି। ନଦୀ ଖଟିରେ ଏକା ଭାବେ ପର ବେପାର ବୁଡୁଛି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ବଢୁଛି ଯେ ବଢୁଛି, ଏ ଯମୁନାଟା ବଢୁଛି। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସଳି। ତାରି ପାଦ ପଙ୍କଜ ତଳେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ମାଲୋ ବାସଳି, ହେନ ମହାଳି, ମୋର ଲାଭ ମଗେ ପୂଜା ପା, ସିନ୍ଦୁର ଶାଢୀ ମନ୍ଦାର ଚୁଡ଼ି ଦେଇ ଦେବି ତୋତେ ମା।
ପାହାନ୍ତିଆ ଡାକେ କଣ କାଟିଆ ବାଘ ବଡ଼ ବାଗିଆ। ରାତି ଶେଷ ପାହାନ୍ତିଆ ଡାକେ କଣ କାଟିଆ ବାଘ ବଡ଼ ବାଗିଆ। ଆଉ ଲାଜୁକି କରିବାକୁ ମନ କରିଛି ମତେ କେଉଟ ଘାଟିଆ ବୋଲି। ଖଣ୍ଡି ତଳ ଘାଟ ଦେଖି ହାତ ପୁରା ଏ ସଳଖି, ହାତ ପୁରା ଏ ସଳଖି। ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଘାଟିଆ ବୋଲି। କହଇ ଦିନ ନିର୍ମଳ ଅଛି ବୋଧନା ସବଳ, ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ମନା କରିଛି ମତେ କେଉଟ ଘାଟିଆ ବୋଲି। ଯମୁନା ଘାଟରେ କିଏ ଘାଟିଆ ଘାଟିଆ ଡାକଲା, ଘାଟରେ କିଏ ଘାଟିଆ ଘାଟିଆ ଡାକଲା। କେଉଁଠାରେ ଘର କି ନାମ ତୁମର, କେଉଁଠାରେ ଘର କି ନାମ ତୁମର, ବାରମ୍ବାର ଡାକ ଦିଅ, ଘାଟିଆ ଘାଟିଆ ଡାକଲା। ଛାତିକି ହଲେଇ ଦିଅ, ଫେରିବାକୁ ମତେ ଡାକଲା। କେଉଁଠାରେ ଘର କି ନାମ ତୁମର, ଡାକ ଦିଅ ବାରମ୍ବାର ଲୋ, ଡାକ ଦିଅ ବାରମ୍ବାର। ଉଜାଣି ଯମୁନା ବଢ଼େ କଳନା, ଲାଜ ନ କରିବି ପାର, ଫେରି ଯାଅ। ଦେଖ ଏ ପ୍ରଖର ସୁଅ କିମ୍ବା ଡାକ ଦିଅ।
ଏ ଭାଇ ଭାଇ ଗୋ, ଘାଟ କୂଳେ ଡାକ ଦେଉ ଗୋପର ଗୋଇ। ଏ ପୁଅ ବସନ୍ତ, 1, 2, 3, 4। ଏ ଭାଇ ଭାଇ ଗୋ, ଭାଇ ଗୋ।
ଘଟଣା ଘଟେ, ସତ୍ୟ ବଚନକୁ କହିବ ଗୋପୀଏ, ସତ୍ୟ ବଚନକୁ କହିବ ଗୋପୀଏ, ନାମ ନେବି ସେହି ଘାଟେ ହେବ ପାର। ଶୁଣ ସେ ଜଗନ୍ନାଥର ଦାସ ଭାଗବତ। ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଆପଣ ମାନଙ୍କର ଭୀମ ଭୋଇ କହିଲେ, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। ଭଲେ ଭୀମ କନ୍ଧ ଯଶ ଅପବାଦ ତେଣିକି ମୋ ପଛେ ଥାଉ। ଏ ସତ୍ୟ ବଚନକୁ କହିଲେ ଗୋପୀଏ, ଯମୁନା ସ୍ଥଗିତ ହେବ, ଆର କୂଳେ ନେଇ ନାମ ଲଗାଇବି, ସୁଖେ ଯମୁନାରେ ଯିବ ମଧୁପୁର। ସର୍ବ ଗୋପୀ ହେବ ପାର, ଏ ଧର୍ମ ନାମର।
ଆଜ୍ଞା, କଣ କଥା ଟିକେ କହିଦିଅନ୍ତୁ।
ଆଜ୍ଞା, ବ୍ୟାସଦେବ କହିଲେ, ଅକାଳେ କୁହୁକ ଶୈବ, ଅକାଳେ ନଦୀ ବର୍ଥୟ, ଅକାଳେ ଫଳ ପୁଷ୍ପଞ୍ଚ ହତ ରାଜା ହତ ପ୍ରଜା। ଯେତେବେଳେ କଳିର ପ୍ରାଦୁର୍ଭାବ ବଢେ, ଯେତେବେଳେ ଅସତ୍ୟ ଆଜ୍ଞା ଧରା ପୃଷ୍ଠରେ ମାଡ଼େ, ସେତେବେଳେ ଆଜ୍ଞା ଗଛରେ ଅକାଳରେ ଫଳ ଫଳେ, ନଦୀ ଉଜାଣି ବଢେ ଏବଂ କୁହୁଡ଼ି ମଧ୍ୟ ମାଡ଼ି ଆସେ, ବିଭିନ୍ନ ପ୍ରକାର ଅସମୟରେ କୁହୁଡ଼ି ଆସେ। ଯେତେବେଳେ ଏସବୁ ଘଟଣା ରାଜ୍ୟରେ ହୁଏ, ରାଜାକୁ ବିପଦ, ପ୍ରଜାମାନଙ୍କୁ ମଧ୍ୟ ବିପଦ। ତେଣୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ତାକୁ ପ୍ରମାଣ ଦେବାକୁ ଯାଇ ଭୀମ ଭୋଇ ମଧ୍ୟ କହିଲେ, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ ହେଉ। ବୋଲେ ଭୀମ କନ୍ଧ ଯଶ ଅପବାଦ ତେଣିକି ମୋ ପଛେ ଯାଉ। ଯଶ ଅପବାଦ ମୋର କିଛି ନାହିଁ, ସତ୍ୟ ପଥରେ ଚଳିବା ପାଇଁ ଭଗବାନ ମତେ ସାମର୍ଥ୍ୟ ଦିଅନ୍ତୁ। ତା ପଛରେ ଆଜ୍ଞା ରାମକୃଷ୍ଣ ନନ୍ଦ ମହୋଦୟ କହିଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତୋ ପ୍ରେମ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ତେଣୁ ହେ ଗୋପୀଏ, ଏ ଯମୁନା ଦେଖୁଛ ଉଜାଣି ବଢୁଛି, କୁହୁଡ଼ି ପରିକା ଘଟିଛି ଦିଗ, ତମର ସତ୍ୟ କଥାଟି କଣ ପରିପ୍ରକାଶ କଲେ। ଯେମିତି ଦ୍ୱାପର ଯୁଗରେ ଆଜ୍ଞା ପଞ୍ଚୁ ପାଣ୍ଡବ ଦ୍ରୌପଦୀ ସମସ୍ତେ ସତ୍ୟ କଥା କହିବାରୁ ସତ୍ୟ ଆମ୍ବ ଫଳି ଦେଲା, ସେମିତି ସତ୍ୟ କଥାଟି କହିଲେ ଏ ଯମୁନା ସ୍ଥଗିତ ହୋଇଯିବ, ମୁଁ ତମକୁ ପାର କରିଦେବି।
ବୁଝ। ଏ ବଉଳ କଥା ବନ୍ଦ କରାହେଇଛି। ନାଉରୀ ଭାଇ ଯାହା କହିଛନ୍ତି ସଠିକ ଭାବରେ ସେ କହିଲେ ଯେ ଗୋପୀଏ ବୁଝ, ରାଧା ବୁଝ ବୋଲି କହିନାହାନ୍ତି। ତେଣୁକରି ମୁଁ ମୁଖ ବନ୍ଦ କରିଦଉଛି। ମୋ ସଖୀ ଥିଲା, ମୁଁ କାହାକୁ ଡରେନି ମୁଁ। ଆଉ ଶୁଣ ଗଧିବର କରି ଚିତ୍ତ ସ୍ଥିର, ଭାଗବତର ବାଣୀ ସଠିକ ଭାବରେ ବୁଝାଇ କହିବୁ, ସଠିକ ଭାବରେ ବୁଝାଇ କହିବୁ, ଶ୍ରୁତି ପୁଟା ବାଣୀରେ ଦିବର।
ଆଲୋ ବଉଳ।
ଏଇ କଥାକୁ ନେଇକିନି ଆମର ବାୟା ବାବା ବାୟା ପାଗଳା କହିଲେ ମତେ।
କଣ କହିଲେ?
କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନାରେ, ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଣ ବାୟା ହୋଇଲା ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ ରେ, ଆପେ ଶିଷ୍ୟ ବୋଲାଏ। ଆପେ ଆପଣାକୁ ଶିଖାଇ ଅନ୍ୟେ ଶିଖାଉଥାଏ। ଆଉ ଶୁଣ ଧୀବର ଚିତ୍ତା କରି ସ୍ଥିର, ଗୋପପୁର ସତୀ ରାଇ ଗୋ, ଗୋପପୁର ସତୀ ରାଇ। ତୁ କାହୁଁ ଜାଣିବୁ ତୁଆରେ ଧୀବର, ତୁ କାହୁଁ ଜାଣିବୁ ତୁଆରେ ଧୀବର, ସିଂହ ଦୀପରେ ରହି ଶୁଣ ଗୋପ ବାର୍ତ୍ତା। ଜାଣିନୁ ମୂର୍ଖ ବାରତା, ଶୁଣ ଗୋପ କଥା।
ଗୋପେ ସତୀ ପରା ହୋଇ ପଡୁଥିଲା ବାଜଇ ନିନ୍ଦା ବାଜଣା କୃଷ୍ଣ ସତେ ପରା ଭାତିର ମନରେ ନାରୀ କରିଥିଲେ ସିନା ଚନ୍ଦ୍ରସେନା। ନାରୀ ରୂପେ ଗଣନା କଲା ସିନା। ସତୀ ନାରୀ ବୋଲି କହୁଛ ଯାହାକୁ, ସେ ତ ପରମ ଈଶ୍ୱରୀ। ପତି ପରା ବରଣ କରିଣ ଆଉ ମରିଲା କିପରି କୁହ ମିଛ। ଘାଟରେ କଥା ବାଛ କୁହ ମିଛ। ଏମିତି ପ୍ରତିଦିନ ମିଛ କହି ପୁଣି ଶାଶୁ ନଣନ୍ଦଙ୍କ ଠାରୁ କୁଞ୍ଜବନ ପରା ଦିନ ସାରୁଥାଏ। ସତୀ କେହୁ ପରିସାରୁ ଗୋପ ନାରୀ। ସତ୍ୟ ବଚନ କିପରି କୁହ କରି।
ଆଲେ ବଉଳ, କାଉରିକ କହିଲେ ରାଧା ହଉଛି ଅସତୀ, ଅସତୀ ଅସତୀ କହିଲେ। ମୁଁ ହଉଛି ସତୀ ନାରୀ। ମୁଁ ତ ମୋ ବାପାକୁ ଘଇତା କରୁଛି, ପୁଅକୁ ଘଇତା କରୁଛି। କେ ସତୀ ଗୋଟିଏ କଥା।
ଜବର କହିବା।
ଏ ବଉଳ, ମୁଇଁ ବାପାକୁ ଘଇତା କଲେ ହେଲେ ବି ଗୋପପୁରରେ ରାଧାରାଣୀ ସତୀ।
ଆଲା। ସତୀ ବୋଲେଛନ୍ତି ନା?
କୃଷ୍ଣକୁ ପରା ଭଲ କରିଥିଲି, ଜର ହେଇଥିଲା ଯେ ମାଠିଆରେ ପାଣି ଆଣିକିରି।
ଯେତେ ବାଜଣା ବାଜିଲେ ବି ଗୋପପୁରର ସତୀ।
ଯାହା ପଚାରିଲ ନାଉରୀ ଶୁଣ ଦେଇନା ମାନା। ପଚାରିଲ ନାଉରୀ ଶୁଣ ଦେଇନା ମାନା।
ନାମେ ନରକଗତି କୋନ ନାମେ ତରି। ତେଣୁ ଏତେ କଥା କହିଲା ପରେ କୃଷ୍ଣ ଠାରେ କିଛି କାମ ନାହିଁ। ସେ ବି ଛୁଆ ନଟବର ନାଗର ସବୁଦିନେ ଘାଟ କୂଳରେ ହଟା କରେ।
କେଉଟ ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ମୂଲ୍ୟ ବରତନ ନେଇ। କେଉଟ ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ମୂଲ୍ୟ ବରତନ ନେଇ।
ଆଲୋ ନୀଲ ଦିଏ ବାନ୍ଧବ ଅଛି, ଆଲୋ ବାନ୍ଧବ ଅଛି, ଉମାସି ଧୋଇତା ଖାଇ।
ମୁଣ୍ଡେ କରୁ ପଶା
ପଚାରି ତାର କର ଫେରି ମଣି ମାରି ସାରି ଛିଟିକା ବସୁଛ
ହଇରେ କେଉଟ ପିଲା, ହଇରେ କେଉଟ ପିଲା, ତମାକୁ କୁମ୍ଭୀର ନେଲା। ହଇରେ କେଉଟ ପିଲା। ଡାକ ନ ଶୁଣିଲେ ଜବାବ ଦିଅ।
ଆସ।